ତଳୁ କଢ଼ାଯିବ ରାମୁ ହାତୀର କଙ୍କାଳ। ଭରତପୁର ଜଙ୍ଗଲରେ ପୋତା ଯାଇଥିବା ରାମୁର କଙ୍କାଳ ଉଦ୍ଧାର କରାଯିବ। ରାମୁ ହାତୀର କଙ୍କାଳର ହେବ ସଂରକ୍ଷଣ। ଏଥିପାଇଁ ପ୍ରାଣୀ ବିଜ୍ଞାନୀ ଡକ୍ଟର ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ 25 ଜଣିଆ ଟିମ୍ ଗଠନ କରାଯାଇଛି। ଆଗରୁ 4 ଜଣିଆ ଟିମ୍ ଭରତପୁର ଜଙ୍ଗଲରେ ପହଞ୍ଚି ସମ୍ପୃକ୍ତ ସ୍ଥାନକୁ ଯାଞ୍ଚ କରିଛନ୍ତି। ଏହି ଚର୍ଚ୍ଚିତ ହାତୀକୁ ଲୋକଙ୍କ ମନରେ ଜୀବିତ ରଖିବାକୁ ଏଭଳି ଉଦ୍ୟମ କରାଯାଉଛି। ରାମୁ ଥିଲା ଚନ୍ଦକାର ସବୁଠୁ ବୟସ୍କ ଏବଂ ବଡ଼ ହାତୀ। ଶାନ୍ତ ସ୍ୱଭାବ ପାଇଁ ଚର୍ଚ୍ଚା ରହୁଥିଲା। ରାମୁ ଜନବସତିକୁ ଆସିଲେ ମଧ୍ୟ କାହାର କୌଣସି କ୍ଷତି କରୁନଥିଲା। ତେବେ 2024 ଅଗଷ୍ଟ ମାସରେ ଭରତପୁର ଜଙ୍ଗଲରେ ରାମୁର ମୃତ୍ୟୁ ହୋଇଥିଲା। ଭରତପୁର ଜଙ୍ଗଲରେ ବୁଲୁଥିବା ବେଳେ ବିଦ୍ୟୁତ ଆଘାତ ଯୋଗୁଁ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ମାଟି ତଳୁ କଢ଼ାଯିବ ରାମୁ ହାତୀର କଙ୍କାଳ। ଭରତପୁର ଜଙ୍ଗଲରେ ପୋତା ଯାଇଥିବା ରାମୁର କଙ୍କାଳକୁ ଉଦ୍ଧାର କରାଯିବ। ଆଉ ରାମୁ ହାତୀର କଙ୍କାଳର ହେବ ସଂରକ୍ଷଣ କରି ରଖାଯିବ। ପ୍ରାଣୀ ବିଜ୍ଞାନୀ ଡକ୍ଟର ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ 25 ଜଣିଆ ଟିମ୍ ମଧ୍ୟ ଗଠନ କରିଦିଆଯାଇଛି। ଆଗରୁ 4 ଜଣିଆ ଟିମ୍ ଭରତପୁର ଜଙ୍ଗଲରେ ପହଞ୍ଚି ସମ୍ପୃକ୍ତ ସ୍ଥାନକୁ ଯାଞ୍ଚ କରିଛନ୍ତି ସେମାନେ। ଚନ୍ଦକାର ଏହି ଚର୍ଚ୍ଚିତ ହାତୀକୁ ଲୋକଙ୍କ ମନରେ ଜୀବିତ ରଖିବାକୁ ଏଭଳି ଉଦ୍ୟମ କରାଯାଉଛି। ରାମୁ ଥିଲା ଚନ୍ଦକାର ସବୁଠୁ ବୟସ୍କ ଏବଂ ବଡ଼ ହାତୀ ରହିଥିଲା। ଶାନ୍ତ ସ୍ୱଭାବର ମଧ୍ୟ ସେ ଥିଲା, ସେଇଥିପାଇଁ ସେ ଚର୍ଚ୍ଚା ରହିଥିଲା। ଏବେ ତାର କଙ୍କାଳକୁ ବାହାର କରାଯିବ, ମାଟି ତଳୁ କଢ଼ାଯିବ, ତାର ସଂରକ୍ଷଣ କରାଯିବ। ସେଥିପାଇଁ 25 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଉଛି। ରାମୁ ଜନବସତିକୁ ଯେବେ ଆସୁଥିଲା ମଧ୍ୟ ସେତେବେଳେ କାହାର କୌଣସି କ୍ଷତି କରୁନଥିଲା। 2024 ଅଗଷ୍ଟ ମାସରେ ଭରତପୁର ଜଙ୍ଗଲରେ ରାମୁର ମୃତ୍ୟୁ ହୋଇଥିବା ବେଳେ ଭରତପୁର ଜଙ୍ଗଲରେ ବୁଲୁଥିବା ବେଳେ ବିଦ୍ୟୁତ ଆଘାତ ଯୋଗୁଁ ତାର ମୃତ୍ୟୁ ହୋଇଥିଲା, ଏହା ଜଣାପଡ଼ିଥିଲା। ରଶ୍ମିତା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର। ରଶ୍ମିତା, ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ରାମୁ ହାତୀର କଙ୍କାଳର ସଂରକ୍ଷଣ କରାଯିବ, ତେଣୁ ମାଟି ତଳୁ ତାର ହାତୀର, ରାମୁ ହାତୀର କଙ୍କାଳ ମଧ୍ୟ ବାହାର କରାଯିବ। ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯେଉଁ ପ୍ରକ୍ରିୟା ତା ଆରମ୍ଭ ହୋଇଛି। ସୂଚନା କ'ଣ ରହୁଛି ଏ ନେଇ ରଶ୍ମିତା?
ଦେଖନ୍ତୁ, ବର୍ତ୍ତମାନ ମୁଁ ଯଦି ଆପଣଙ୍କୁ ଦେଖେଇବି ଏବେକାର ଭିଜୁଆଲ, ଯଦି ଆପଣ ଦେଖିବେ ଯେଉଁ ଜେସିବିର ଖୋଳାଖୋଳି ହେଉଥିଲା, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବେ ମ୍ୟାନୁଆଲି ଖୋଳା ହେଉଛି। ହୁଏତ ଏବେ ହାତୀର ଯେଉଁ କଙ୍କାଳ ରହିଛି, କିଛି ତାର ହାଡ଼ ବର୍ତ୍ତମାନ ଦେଖାଗଲାଣି, ଯେଉଁଥିପାଇଁ ଏବେ ଜେସିବିକୁ ବନ୍ଦ କରିକି ବର୍ତ୍ତମାନ ହାତରେ ଖୋଳାଖୋଳି ଆରମ୍ଭ କରୁଛନ୍ତି। କାରଣ ରାମୁ ହାତୀର କଙ୍କାଳକୁ ରଖିବା ଏବଂ ସଂରକ୍ଷିତ କରିକି ରଖିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଆମେ ଅନେକ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ତାଙ୍କୁ ମଧ୍ୟ ପଚାରୁଥିଲୁ। ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ପଚାରେ। ଭାଇ, ଆପଣ ରାମୁ ହାତୀ ବିଷୟରେ ଶୁଣିଥିଲେ, ବସ୍ତି ଲୋକ କ'ଣ ସବୁ ଆପଣଙ୍କୁ କହୁଥିଲେ ଯେ କେମିତି ହାତୀ ଥିଲା? ଆଜି ତାର କଙ୍କାଳକୁ ବାହାର କରିକି ସଂରକ୍ଷଣ କରାଯିବ, ତ ଏଇଟା କେତେ ଭଲ ପଦକ୍ଷେପ ବୋଲି ଭାବୁଛନ୍ତି?
ହଁ, ବସ୍ତି ଲୋକ ମୁଁ ଏଠି
ଆପଣ ଶୁଣିଛନ୍ତି ରାମୁ ହାତୀ କୋଉ ପ୍ରକାର ଥିଲା?
ରାମୁ ହାତୀ ମୁଁ ଦେଖିନି, କିନ୍ତୁ ବସ୍ତି ଲୋକ ମୋତେ କୁହନ୍ତି ଯେ ରାମୁ ହାତୀ ବହୁତ ଭଲ। ଯେତେ ଥର ବି ଆସିଛି ବସ୍ତିକି କେବେ ବି କାହାର କ୍ଷତି କରିନି, କୌଣସି ଘର ଭାଙ୍ଗିନି କି କୌଣସି ଲୋକଙ୍କୁ ବି ଆଟାକ୍ କରିନି।
ଆଚ୍ଛା।
ତେଣୁ ଏ ବସ୍ତିବାସୀଙ୍କଠୁ ମୁଁ ଯାହା ଶୁଣିଛି, ଏତିକି ମୁଁ ଜାଣିଛି, ରାମୁ ହାତୀ ବହୁତ ଭଲ।
ସେ ବହୁତ କାନ୍ଦିଥିଲେ।
ରାମୁ ହାତୀ ଯେହେତୁ ଯେତେବେଳେ ସେ ବି ମଲା, ଏ ବସ୍ତି ବାସିନ୍ଦା ବି ମଣିଷ ମଲା ଭଳିଆ ଲୋକ କାନ୍ଦିଛନ୍ତି, ଆଖିରୁ ଲୁହ ଝରିଛି, ମୁଁ ଦେଖିଛି।
ଆପଣ ନିଜେ ଦେଖିଛନ୍ତି? ତ ଆଜି ତା କଙ୍କାଳକୁ ବାହାର କରିକି ସଂରକ୍ଷିତ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି।
ଏତିକି ମୁଁ କହିପାରିବି।
ଆପଣ ମଧ୍ୟ ଦେଖୁଛନ୍ତି ସକାଳୁ ଖୋଳାଖୋଳି ଚାଲିଛି, ତ ଏଇ ପଦକ୍ଷେପକୁ କେମିତି ଦେଖୁଛନ୍ତି ଭାଇ?
ଏ ପଦକ୍ଷେପ ଖୋଳା ଚାଲିଛି ଠିକ୍, ଆମେ ଜାଣୁଛୁ ବନ ବିଭାଗ ଯେଉଁ ପଦକ୍ଷେପ ନେଇଛି ଠିକ୍। ଏ ଯେଉଁ ମ୍ୟୁଜିୟମରେ ରଖନ୍ତୁ ବା ତାଙ୍କର ଯେଉଁଠି ରଖନ୍ତୁ, ଯାହା ହଉ ଗୋଟେ କଙ୍କାଳ ଉଦ୍ଧାର କରି ଆଜି ଲୋକ ମନେ ପକାଇବେ ଯେ ଯାହା ହଉ ରାମୁ ହାତୀର କଙ୍କାଳ ଆଜି ଚିରଦିନ ପାଇଁ ଲୋକ ମନେ ରଖିବେ। ଏଇଟା ହେଉଛି ଆମର ଖୁସିର ଖବର।
ଖୁସିର କଥା। ଦେଖନ୍ତୁ, ରାମୁ ହାତୀର କଙ୍କାଳକୁ ମନେ ପକେଇବେ। ମୁଁ ଚାହିଁବି ପୁଣି ଥରେ ଭିଜୁଆଲ ଦେଖେଇବା ପାଇଁ, ଯେହେତୁ ଭରତପୁର ଜଙ୍ଗଲ ଭିତରେ ଖୋଳାଖୋଳି ହେଉଛି। ନଳିନୀ, ଆମେ ଗୋଟେ ଆପାର୍ଟମେଣ୍ଟ ପାଖରେ ଅଛୁ, ଯୋଉଠିକି ଆମେ ଆପଣଙ୍କୁ ଏଇ ଭିଜୁଆଲଟି ଦେଖାଉଛୁ। ଏବେ ଖୋଳାଖୋଳି ପ୍ରୋସେସ୍ ଚାଲିଛି, ନିଶ୍ଚିତ ଭାବେ ସମୟ ଲାଗିବ, କାରଣ ବର୍ଷେ ଉପରେ ହେଇଗଲାଣି ରାମୁ ହାତୀର ଯୋଉ ବଡିଟା ପୋତା ହେଇକି ରହିଥିଲା ଏବଂ ଯେତେବେଳକୁ କଙ୍କାଳଟି ବାହାରିଥାଏ ତାହା ନିଶ୍ଚିତ ଭାବେ କୋଉଠି ନା କୋଉଠି ଖଣ୍ଡ ବିଖଣ୍ଡ ହେଇକି ପଡ଼ିଥିବ ଏବଂ ତାକୁ ବାହାର କରିବା ଏବଂ ତାକୁ।
ପୁଣି ସଜେଇକି ରଖିବା ନିଶ୍ଚିତ ଭାବେ ଗୋଟେ ପ୍ରକାରର ଡିଫିକଲ୍ଟ ଟାସ୍କ ରହିଥିବ। ଏବେ ଯେହେତୁ ହାଡ଼ ଦେଖାଗଲାଣି, ସେଥିପାଇଁ ଏବେ ମ୍ୟାନୁଆଲି ଏଇ ପ୍ରୋସେସଟି ଆରମ୍ଭ ହେଇଛି। ହାତରେ ଛୁରୀ ଏବଂ ଅନ୍ୟାନ୍ୟ ଜିନିଷ ଧରିକି ବର୍ତ୍ତମାନ କଙ୍କାଳକୁ ବାହାର କରିବାକୁ ଚେଷ୍ଟା କରିଛନ୍ତି ଟିମ୍। ଆମେ ସକାଳୁ ଆପଣଙ୍କୁ କହୁଛୁ, ବନ ବିଭାଗ କର୍ମଚାରୀ ଏବଂ ଅଧିକାରୀ ତ ଅଛନ୍ତି, କିନ୍ତୁ ବିଶେଷ କରି ଯଦି କହିବା ତେବେ ପ୍ରାଣୀ ବିଶେଷଜ୍ଞ ଶିବପ୍ରସାଦ ପରିଡ଼ା, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଏଇ ପ୍ରୋସେସଟି ଆରମ୍ଭ ହେଇଛି। ଗୋଟେ ପ୍ରକାର କହିପାରିବା ଯେ ଏକ ବର୍ଷ ଧରି ଏଇ ପ୍ରକ୍ରିୟା ଚାଲିବ, କାରଣ ଆଜି ସିନା ପ୍ରୋସେସ ଆରମ୍ଭ ହେଇଛି, କଙ୍କାଳକୁ ପ୍ରଥମେ ବାହାର କରାଯିବ, କିନ୍ତୁ ତାପରେ ତାର ସଂରକ୍ଷଣ କରିବାର ଯେଉଁ ପ୍ରୋସେସ ଅଛି ତାହା ନିଶ୍ଚିତ ଭାବେ ସମୟ ଲାଗିବ। ପ୍ରଥମେ କଙ୍କାଳଟି ବାହାର କରାଯିବ, ତାକୁ ସଫା କରାଯିବ ଏବଂ ଚାରୋଟି ଗୋଡ଼ କୋଉଠି ରହିଛି, ମୁଣ୍ଡ କୋଉଠି ରହିଛି, ସବୁ ଜିନିଷକୁ ତା ଜାଗାରେ ରଖିକି ପୁଣି କେମିକାଲ ଟ୍ରିଟମେଣ୍ଟ ଦେଇକି ହାତୀର ଯେଉଁ କଙ୍କାଳଟିକୁ ସଂରକ୍ଷଣ କରାଯିବ। ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ଶଙ୍କର ହାତୀର କଙ୍କାଳ ମଧ୍ୟ ଲୋକ ଦେଖୁଛନ୍ତି। ଯେତେବେଳକୁ ଆମେ ରିଜନାଲ ସାଇନ୍ସ ମ୍ୟୁଜିୟମକୁ ଯାଉଛୁ, ଆଚାର୍ଯ୍ୟ ବିହାରରେ ଥିବା ରିଜନାଲ ସାଇନ୍ସ ମ୍ୟୁଜିୟମରେ ଶଙ୍କର ହାତୀର କଙ୍କାଳ ରହିଛି। ଯେତେବେଳକୁ ଲୋକ ଆସନ୍ତି, ପ୍ରଥମେ ନଜର ପଡ଼ିଥାଏ କଙ୍କାଳ ଉପରେ ଏବଂ ବହୁତ ଖୁସି ମଧ୍ୟ ଲାଗିଥାଏ। ସେମିତି ଶଙ୍କର ହାତୀକୁ ଗୋଟେ ସ୍ମୃତି ହିସାବରେ ରଖିଛନ୍ତି ଏବଂ ରାମୁକୁ ନେଇକି ଯେମିତି ଜଣେ ଭାଇ ଏବେ କହୁଥିଲେ, ଯେଉଁ ବସ୍ତି ଲୋକମାନେ ଯେଉଁମାନେ ରାମୁକୁ ଦୀର୍ଘ ବର୍ଷ ହେଲାଣି ଦେଖୁଥିଲେ ଏବଂ ରାମୁ ଏଇ ପ୍ରକାର ଗୋଟେ ହାତୀ ଥିଲା ଯିଏକି କେବେ କାହାକୁ କ୍ଷତି କରିନଥିଲା ଏବଂ ତାର ମୃତ୍ୟୁ ବେଳକୁ ଲୋକେ ବହୁତ କାନ୍ଦିଥିଲେ, ବସ୍ତି ଲୋକମାନେ ଏଠି ବହୁତ କାନ୍ଦିଥିଲେ। ଏବଂ ସବୁଠାରୁ ବୟସ୍କ ହାତୀ ଥିଲା ଏଇ ଚନ୍ଦକା ଅଭୟାରଣ୍ୟର କହିପାରିବା ବା ଭରତପୁର ଅଞ୍ଚଳର ରାମୁ ସବୁଠାରୁ ବୟସ୍କ ହାତୀ ରହିଥିଲା। ଏବଂ କୌଣସି ପ୍ରକାରର ଯଦି କୌଣସି ରିସର୍ଚ୍ଚ ପାର୍ଟରେ ବା କିଛି ନୂଆ ପଦକ୍ଷେପ ଯଦି ବନ ବିଭାଗ ନେଇଥାନ୍ତି, ତେବେ ରାମୁକୁ ନେଇକି ମଧ୍ୟ ଅନେକ ସମୟରେ ଗବେଷଣା ମଧ୍ୟ କରିବାକୁ ଚେଷ୍ଟା କରିଛନ୍ତି ବା କରିଛନ୍ତି। ତ ଏଇ ପ୍ରକାର ଯଦି କହିବା, ରାମୁକୁ ନେଇକି ତାର ଏଇ କଙ୍କାଳ ବାହାର କରିବା ପରେ ୟାକୁ ସଂରକ୍ଷିତ ରଖାଯିବ ଏବଂ ତାପରେ ଯଦି କହିବା ପାଠପଢ଼ା ପାଇଁ, ପିଲାମାନଙ୍କର ପାଠପଢ଼ା ବି ଏଇଟା ନିଶ୍ଚିତ ଭାବେ ସାହାଯ୍ୟ କରିବ, କାରଣ ଏଲିଫେଣ୍ଟ ଆନାଟୋମିର ଯେଉଁ ଷ୍ଟଡିଜ୍ ଅଛି ଏଇଟା ନିଶ୍ଚିତ ଭାବେ ବହୁତ ଆବଶ୍ୟକତା ରହୁଛି ଅଧିକରୁ ଅଧିକ ଜାଣିବା ପାଇଁ, ହାତୀ ବିଷୟରେ ଅଧିକ ତଥ୍ୟ ବାହାର କରିବା ପାଇଁ। ସେଥିପାଇଁ ବର୍ତ୍ତମାନ ଏଇ ସଂରକ୍ଷଣର ଆଜି ଏକ ପ୍ରକ୍ରିୟା ଆରମ୍ଭ ହେଇଛି। ପ୍ରଥମେ କଙ୍କାଳକୁ ବାହାର କରାଯିବ ଏବଂ ୟା ପରେ ଯେଉଁ ସଂରକ୍ଷଣର ପ୍ରୋସେସ ଆରମ୍ଭ ହେବ, ଗୋଟେ ବର୍ଷ ପାଖାପାଖି ଲାଗିବ ଏଇ ପ୍ରକ୍ରିୟା ଶେଷ ହେବା ପାଇଁ ଏବଂ ଚନ୍ଦକା ଡମ୍ପଡ଼ା ଅଞ୍ଚଳରେ ରାମୁ ହାତୀର କଙ୍କାଳକୁ ରଖାଯିବ।
ବିଲକୁଲ ସଂରକ୍ଷିତ କରି ରଖାଯିବ ରାମୁ ହାତୀର କଙ୍କାଳ ଏବଂ ତାକୁ ସମସ୍ତେ ଯେଭଳି ଭାବେ ଦେଖିଲେ ମନ ପଡ଼ିବ, ସମସ୍ତଙ୍କର ସ୍ମୃତି ହୋଇ ରହିବ, ସେଇ ପାଇଁ ଏ ବ୍ୟବସ୍ଥା। କେତେ ସମୟ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ ରଶ୍ମିତା, ସେ ବାବଦରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯେହେତୁ ଆମେ କହୁଥିଲୁ ଯେ ଛୋଟ ଛୋଟ ଅଂଶ ରହିଥିବ, ଯେମିତିକି ଅନେକ କିଛି କଙ୍କାଳ ହୁଏତ ନଷ୍ଟ ମଧ୍ୟ ହେଇସାରିଥିବ।
ହୁଁ
ତ ବର୍ତ୍ତମାନ ଆମେ ଯାହା ସୂଚନା ନେଉଥିଲୁ, ନିଶ୍ଚିତ ଭାବେ ଲାଗିବ, ସମୟ ଲାଗିବ, ହୁଏତ ସନ୍ଧ୍ୟା ବି ହେଇପାରେ, କିନ୍ତୁ ଚେଷ୍ଟା କରାଯାଉଛି ଯେ 5ଟା ପୂର୍ବରୁ ଏଇ ପ୍ରକ୍ରିୟାକୁ ସାରିବା ପାଇଁ। ଯେଉଁ କଙ୍କାଳଟି ବର୍ତ୍ତମାନ ସେଠୁ ଖୋଳାଖୋଳି କରିକି ବାହାର କରାଯାଉଛି, ଏଇ ପ୍ରକ୍ରିୟାକୁ ସନ୍ଧ୍ୟା 5ଟା ପୂର୍ବରୁ ସାରିବା ପାଇଁ ଚେଷ୍ଟା କରାଯିବ, କାରଣ ସନ୍ଧ୍ୟା 5ଟା ପରେ ଆଉ ଏଠି ଏଇ ଖୋଳାଖୋଳି କାର୍ଯ୍ୟ କରାଯାଇପାରିବ ନାହିଁ। ଏବେ ଭରତପୁର ଜଙ୍ଗଲ ଭିତରେ 15ଟି ଜଙ୍ଗଲୀ ହାତୀ ମଧ୍ୟ ରହିଛନ୍ତି ଏବଂ ଏଇଟା ସୁରକ୍ଷିତ ରହିବ ନାହିଁ। ସେଥିପାଇଁ ଯେଉଁ ଟିମ୍ ଭିତରକୁ ଯାଇଛନ୍ତି, ଆପଣ ଦେଖିପାରୁଛନ୍ତି ପିପିପି କିଟ୍ ପିନ୍ଧିକି ସମ୍ପୂର୍ଣ୍ଣ ଭାବେ ଏଇ ପ୍ରୋସେସଟି କରାଯାଉଛି ଏବଂ ଯେଉଁ ଟିମ୍ ଏବେ ଭିତରେ ଅଛନ୍ତି ସେମାନେ ସନ୍ଧ୍ୟା ପୂର୍ବରୁ ଏ ପ୍ରୋସେସ ସାରିବାକୁ ଚେଷ୍ଟା କରୁଛନ୍ତି, ଯଥାଶୀଘ୍ର ଯେମିତି ଏ ପ୍ରୋସେସଟି ସରିବ। ଯେମିତି ମୁଁ କହୁଥିଲି କି ହାତୀର ଯେତେବେଳକୁ ପୋତା ହେଇଥାଏ, ଗୋଡ଼ ଦୁଇଟି ପ୍ରଥମେ ନଷ୍ଟ ହେଇଯାଇଥାଏ। ତ ଏବେ ଦେଖିବାକୁ ପଡ଼ିବ ଯେ ଗୋଡ଼ ଯେଉଁ ଦୁଇଟା ରହିଥିଲା ତାହା ପାଦ ପୋର୍ସନଟା କେତେ ନଷ୍ଟ ହେଇଛି, କ'ଣ ରହିଛି ତାର କଣ୍ଡିସନ, ଏବଂ ତାକୁ ବାହାର କରାଯିବ ଏବଂ ଯେତିକି ପୋର୍ସନ ଭଲ ରହିଥିବ ତାକୁ ତ କେମିକାଲ ଟ୍ରିଟମେଣ୍ଟ କରିକି ସଂରକ୍ଷିତ ରଖିବେ, ଆଉ କିଛି ପ୍ଲାଷ୍ଟର ଅଫ ପ୍ୟାରିସ୍ ଦେଇକି ବି କରାଯିବ, କାରଣ ହାତୀର ଯୋଉ ଦାନ୍ତଟି କେବେ ଲଗା ହେଇନଥାଏ।
ହୁଁ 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 ହୁଁ
ଆମେ ଯେମିତି ଶଙ୍କର ହାତୀକୁ ମଧ୍ୟ ଦେଖିଥିଲୁ, ଶଙ୍କର ହାତୀର ଯୋଉ ଦାନ୍ତ ଦୁଇଟି ଲାଗିଛି ମ୍ୟୁଜିୟମରେ ତାହା ପ୍ଲାଷ୍ଟର ଅଫ ପ୍ୟାରିସରେ ଲାଗିଥାଏ।
ହୁଁ ହୁଁ
ସେଇ ପ୍ରକାର ଆମେ ଯେମିତି ଆଗରୁ ମଧ୍ୟ ଆଲୋଚନା କରୁଥିଲୁ ଏବଂ ଯାହା ସୂଚନା ରହିଛି, ଏଠି ମଧ୍ୟ ହାତୀର ଦୁଇଟି ଯାକ ଦାନ୍ତ ଟ୍ରେଜରରେ ରହିଥିବା ବେଳେ ପ୍ଲାଷ୍ଟର ଅଫ ପ୍ୟାରିସରେ ସେଇ ହାତ ଦୁଇଟା କରାଯିବ। ତ ଏଇଟା ଗୋଟେ ପ୍ରୋସେସ ଅଛି, ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରୋସେସ ଚାଲିବ।
ହୁଁ ହୁଁ
ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ ବନ ବିଭାଗ ପକ୍ଷରୁ ନିଆଯାଇଛି। ରାମୁ ହାତୀକୁ ସମସ୍ତେ ବେଶ ପସନ୍ଦ ମଧ୍ୟ କରନ୍ତି, ସେ ବନ ବିଭାଗ ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ ବା ଯୋଉ ଲୋକ ଅଛନ୍ତି ଯେଉଁମାନେ ଜଙ୍ଗଲ ପାଖାପାଖି ରହୁଛନ୍ତି, ସେମାନେ ମଧ୍ୟ ହାତୀଟିକୁ ବେଶ ପସନ୍ଦ କରୁଥିଲେ।
ତେବେ ଏଇ ଯେଉଁ ପଦକ୍ଷେପ ଆଜି ସରକାରଙ୍କ ପକ୍ଷରୁ ବା ବନ ବିଭାଗ ପକ୍ଷରୁ ନିଆଯାଉଛି, ୟାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ପ୍ରୋସେସ୍ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଖୋଳାଖୋଳି ଚାଲିଥିଲା ଜେସିବିରେ, ବର୍ତ୍ତମାନ ତାକୁ ବନ୍ଦ କରାହେଇଛି, କାରଣ ଜେସିବିରେ ଯେତେବେଳେ ଖୋଳା ହୁଏ, ହୁଏତ ଯେଉଁ ହାଡ଼ ଗୁଡ଼ିକ ରହିଛି ହୁଏତ ଅଧିକ ନଷ୍ଟ ହେଇଯାଇପାରେ।
ହୁଁ ହୁଁ
ସେଥିପାଇଁ ବର୍ତ୍ତମାନ ମ୍ୟାନୁଆଲ ପ୍ରୋସେସ୍ ଆରମ୍ଭ କରାହେଇଛି। 12ରୁ 15 ଫୁଟ ଭିତରେ ହାତୀର ବଡିଟାକୁ ପୋତା ଯାଇଥିଲା ଏବଂ ତାକୁ ବାହାର କରିବା ଏବଂ କଙ୍କାଳକୁ ବାହାର କରିବା ନିଶ୍ଚିତ ଭାବେ ଗୋଟେ ପ୍ରକାରର ଡିଫିକଲ୍ଟ ଟାସ୍କ, କିନ୍ତୁ ୟାକୁ କରିବା ପାଇଁ ବର୍ତ୍ତମାନ ସମସ୍ତେ ଟିମ୍ ଲାଗି ପଡ଼ିଛନ୍ତି।
ହୁଁ।
ଏବଂ ଆମେ ଯେମିତି ତଥ୍ୟ ମଧ୍ୟ ଦଉଥିଲୁ, ଗତ ବର୍ଷ ଅଗଷ୍ଟ 2024 ଅଗଷ୍ଟ 19 ତାରିଖରେ ରାମୁ ହାତୀର ମୃତ୍ୟୁ ହେଇଥିଲା, ବିଦ୍ୟୁତ ଆଘାତରୁ ରାମୁର ମୃତ୍ୟୁ ହେଇଥିଲା। ତ ଏଇ ମୃତ୍ୟୁ ପରେ ବର୍ଷେ ବିତି ଯାଇଛି ୟା ଭିତରେ। ତ ବର୍ଷେ ପରେ ଏଇ ଯେଉଁ ପଦକ୍ଷେପଟି ନିଆଯାଉଛି, ଏଇଟା ଯଦି ହୁଏତ ଆଗରୁ ଯଦି ନେଇଥାନ୍ତେ, ତେବେ ନିଶ୍ଚିତ ଭାବେ ହୁଏତ ଆହୁରି କଙ୍କାଳ ଭଲ କଣ୍ଡିସନରେ ମିଳିପାରିଥାନ୍ତା। କିନ୍ତୁ ବର୍ଷେ ଯେହେତୁ ହେଇଗଲାଣି, ଏଇଟା ବିଶେଷଜ୍ଞମାନେ କହିପାରିବେ ଯେ କେତେ କଙ୍କାଳ କେତେ ବର୍ତ୍ତମାନ ନଷ୍ଟ ହେଇଯାଇଛି ବା ଆଉ କେତେ ବାକି ଅଛି ଯାହାକୁ ସଂରକ୍ଷିତ କରାଯିବ। ଏବଂ ତାକୁ ନେଇକି ଯେମିତି ମୁଁ କହୁଥିଲି, କିଛି ଅଂଶକୁ ଦରକାର ପଡ଼ିଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସାଙ୍ଗରେ ବି ମିଶେଇକି ଗୋଟେ ଷ୍ଟ୍ରକ୍ଚର ଦିଆଯିବ। ରାମୁର ଯୋଉ ଷ୍ଟ୍ରକ୍ଚରଟି ରହିଛି, ରାମୁ ହାତୀର କଙ୍କାଳକୁ ରଖି।
ଓକେ ଅସ୍ମିତା, ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଧନ୍ୟବାଦ ଅସ୍ମିତା ସମସ୍ତ ସୂଚନା ପାଇଁ। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ଟିକେ ସମୟ ସାପେକ୍ଷ ରହୁଛି ପ୍ରକ୍ରିୟା। ତା ସହିତ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁ ଟିମ୍ ମାନେ ସେମାନେ ଉପସ୍ଥିତ ରହିଛନ୍ତି ଏବଂ ହୁଏତ ସନ୍ଧ୍ୟା ମଧ୍ୟ ହୋଇଯାଏ ତାକୁ ନେଇ। ଆଉ ରଶ୍ମିତା ଆମକୁ ବିସ୍ତୃତ ଭାବେ ଅଧିକ ସୂଚନା ଦେଉଥିଲେ।